Good morning Odisha. ଆଜି ମାର୍ଚ୍ଚ 27 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପାକିସ୍ତାନରେ ଥମୁନି ଆକ୍ରମଣ। ପୋର୍ଟ ପରେ ଏବେ ଏୟାରବେସ୍କୁ ଟାର୍ଗେଟ କରିଛନ୍ତି ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ। ପାକିସ୍ତାନରେ ଥମୁନି ଆକ୍ରମଣ। ପୋର୍ଟ ପରେ ଏବେ ଏୟାରବେସ୍କୁ ଟାର୍ଗେଟ କରିଛନ୍ତି ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ। ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନର ଦ୍ୱିତୀୟ ସବୁଠୁ ବଡ଼ ନେଭାଲ ଏୟାରବେସ୍ ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ବିଏଲ୍ଏ ମଜିଦ ବ୍ରିଗେଡର ଆତଙ୍କବାଦୀମାନେ ଏୟାରବେସ୍ରେ ପ୍ରବେଶ କରିବା ସହ ବିସ୍ଫୋରଣ କରିଛନ୍ତି। ଏଥିସହ ଆଖିବୁଜା ଗୁଳିଚାଳନା ମଧ୍ୟ କରାଯାଇଛି। ଏହି ଆକ୍ରମଣରେ ମୃତାହତ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏଥିପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ନିଜକୁ ଦାୟୀ କରିଛି। ବେଲୁଚିସ୍ତାନର ଚୀନର ନିବେଶକକୁ ବିରୋଧ କରିଆସୁଛି ଏହି ସଂଗଠନ, ଯାହାକୁ ନେଇ ପାକିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରାଯାଇଛି। ନମ୍ବର 2, ବାଲ୍ଟିମୋର ହାର୍ବରରେ ବଡ଼ ଦୁର୍ଘଟଣା। ମାଲବାହୀ ଜାହାଜ ଧକ୍କାରେ ଭୁଶୁଡ଼ିଲା ବ୍ରିଜ୍। ଆମେରିକାର ବାଲ୍ଟିମୋର ହାର୍ବରରେ ଭୟଙ୍କର ଦୁର୍ଘଟଣା ଘଟିଛି। କମର୍ସିଆଲ ଜାହାଜ ଏକ ବ୍ରିଜକୁ ଧକ୍କା ଦେବା ଫଳରେ ପୋଲଟି ଭୁଶୁଡ଼ି ପଡ଼ିଛି। ଏହି ଅନେକ ଘଟଣା ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା ଆଶଙ୍କା କରାଯାଉଛି। ସେହିପରି ଅନେକ ଲୋକ ଆହତ ହୋଇଛନ୍ତି। ବାଲ୍ଟିମୋର ତଟରକ୍ଷୀ ବଳ ଅଧିକାରୀଙ୍କ ମାଥ୍ୟୁ ୱେଟଙ୍କ ସୂଚନା ମୁତାବକ, ଆମେରିକାର ବାହାର ପାର୍ଶ୍ୱରେ ଥିବା ବାଲ୍ଟିମୋର ହାର୍ବର କ୍ଷେତ୍ରରେ ମଙ୍ଗଳବାର ସକାଳୁ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ମାଲବାହୀ ପାଣି ଜାହାଜ ବାଲ୍ଟିମୋର ହାର୍ବର ପାର କଲାବେଳେ ବ୍ରିଜ୍ ପିଟି ହୋଇଥିଲା, ଯାହାଫଳରେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ସୂଚନା ମିଳିବା କ୍ଷଣି ତୁରନ୍ତ ତଟରକ୍ଷକ ବଳ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ସ୍ପଷ୍ଟ କରିଛି। ତେବେ ଏହି ଦୁର୍ଘଟଣାରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେହିପରି ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ବୋଲି ତଟରକ୍ଷୀ ବଳ ଅଧିକାରୀ କହିଛନ୍ତି। ନମ୍ବର 3, ସର୍ବନିମ୍ନ ମଜୁରୀ ସମସ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ବର୍ତ୍ତି ପାରିବେନି କମ୍ପାନୀ ଓ ଶିଳ୍ପ ପ୍ରତିଷ୍ଠାନ। ନିକଟରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ମଧ୍ୟ ଜୀବନ ଧରଣ ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ଦେଇଥିଲା। ଆଇଏଲ୍ଓ ଚାହୁଁଛି ଯେ ଜୀବନ୍ତ ମଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ଏବେ ଇକୋନୋମିକ୍ ଟାଇମ୍ସ ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କ ବୟାନ ଦେଇ କହିଛି ଯେ ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପ୍ରକ୍ରିୟା କରିବାକୁ ଯାଉଛନ୍ତି। ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି। ସେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। ତେବେ ଏହି ନିୟମରୁ ବର୍ତ୍ତିବା ପାଇଁ ଅନେକ କମ୍ପାନୀ ଓ ଶିଳ୍ପ ପ୍ରତିଷ୍ଠାନ ଭିନ୍ନ ଭିନ୍ନ ଉପାୟ ବାହାର କରିଛନ୍ତି। ନମ୍ବର 4, ପବିତ୍ର ରମଜାନ ଅବସରରେ ଗାଜାକୁ ଫେରିବ ଶାନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇର ଲାଗିବ ରୋକ। ରମଜାନ ଅବସରରେ ଗାଜାକୁ ଫେରିବ ଶାନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଲଢ଼େଇରେ ଲାଗିବ ସାମୟିକ ବିରାମ। ଅକ୍ଟୋବର 2023ରୁ ଚାଲିଥିବା ନରସଂହାର ଉପରେ ରୋକ ଲାଗିବା ନେଇ ଆଶା ବଢ଼ିଛି। ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଦୁଇ ପକ୍ଷଙ୍କ ଭିତରେ ଯୁଦ୍ଧ ବିରାମ ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। 15 ଜଣ ସଦସ୍ୟ ରାଷ୍ଟ୍ର ମଧ୍ୟରୁ ଏହି ପ୍ରସ୍ତାବ ସପକ୍ଷରେ 14ଟି ଭୋଟ ପଡ଼ିଥିବା ବେଳେ ଆମେରିକାର ଭୋଟିଂ ପ୍ରକ୍ରିୟାରୁ ଦୂରେଇ ରହିଛି। ଏଭଳି ପରିସ୍ଥିତିରେ ଯୁଦ୍ଧ ପରିସ୍ଥିତିରେ ସୁଧାର ଆଣିବାକୁ ପଦକ୍ଷେପ ନେଇଛି ଜାତିସଂଘ ସୁରକ୍ଷା ପରିଷଦ। ମୁସଲିମ ସମ୍ପ୍ରଦାୟର ଗଣପର୍ବ ରମଜାନ ଅବସରରେ ଗାଜାରେ ସାମୟିକ ଯୁଦ୍ଧ ବିରାମ ପାଇଁ ସୁରକ୍ଷା ପରିଷଦ ବୈଠକରେ ଏକ ପ୍ରସ୍ତାବ ପାରିତ କରାଯାଇଛି। ନମ୍ବର 5, ମୋଦିଙ୍କୁ ନେଇ କର୍ଣ୍ଣାଟକ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ମୋଦିଙ୍କ ସମର୍ଥକଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଶିବରାଜ ଟାଙ୍ଗାଙ୍ଗି। ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ମଧ୍ୟ ଘୋଷଣା ହେଲାଣି। ପ୍ରାର୍ଥୀମାନଙ୍କ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। କର୍ଣ୍ଣାଟକ କୋପାଲ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ମୋଦି ମୋଦି ନାରା ଦେଉଥିବା ଯୁବକମାନଙ୍କୁ ମାଡ଼ ମରାଯିବା ଦରକାର ବୋଲି କହି ବିବାଦରେ ମନ୍ତ୍ରୀ ଶିବରାଜ ଟାଙ୍ଗାଙ୍ଗି। ନମ୍ବର 6, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ଆଣିବ ବିଜେଡି। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି। ନିର୍ବାଚନ ପୂର୍ବରୁ ଛାତ୍ରଙ୍କ ପାଇଁ ବିଜେଡିର ଇସ୍ତାହାର। ବିଜେଡି ତାର ଇସ୍ତାହାରରେ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବାକୁ ଯାଉଛି। ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟରେ ହିଁ ସବୁ ଘୋଷଣା ପୂରଣ ହେବ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ତେବେ ଇସ୍ତାହାରରେ କ'ଣ କ'ଣ ରହିବ, ସେ ନେଇ ସବୁ ଜିଲ୍ଲାରୁ ମତ ସଂଗ୍ରହ କରିବ ବିଜୁ ଛାତ୍ର ଜନତା ଦଳ। ଇସ୍ତାହାର ପାଇଁ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କ କ'ଣ ଆବଶ୍ୟକତା ରହିଛି, ସେସବୁର ମତାମତ ନିଆଯିବ। ପରାମର୍ଶ ପାଇଁ ଇମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନିଆଯିବ। ମତାମତ ସଂଗ୍ରହର 7 ଦିନ ଭିତରେ 5ଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ନମ୍ବର 7, ଗୋପାଳପୁର ପୋର୍ଟକୁ କିଣିଲା ଆଦାନୀ ଗ୍ରୁପ୍, 3080 କୋଟି ଟଙ୍କାରେ ଚୁକ୍ତି ସ୍ୱାକ୍ଷରିତ। ଆଦାନୀ ପୋର୍ଟ ଓ ସ୍ପେଶାଲ ଇକୋନୋମିକ୍ ଜୋନ୍ ଓଡ଼ିଶାର ଗୋପାଳପୁର ବନ୍ଦରର 95% ଅଂଶଧନ ହାସଲ କରିଛି। ଗୋପାଳପୁର ବନ୍ଦରର 1349 କୋଟି ବିନିମୟ କରି ଆଦାନୀ ଗ୍ରୁପ୍ ପୂର୍ବ ଉପକୂଳରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ଆଦାନୀ ଗ୍ରୁପ୍ ଏସ୍ପି ଗ୍ରୁପ୍ର 56% ଅଂଶଧନ ଓ ଓଡ଼ିଶା ଷ୍ଟିଭେଡର୍ସର 39% ଅଂଶଧନ କିଣିବାର ଚୂଡ଼ାନ୍ତ ହୋଇଛି। ଗୋପାଳପୁର ବନ୍ଦର ଲୁହାପଥର, କୋଇଲା, ଚୂନପଥର, ଆଲୁମିନା ଭଳି ମାଲ ପରିବହନର ନିୟନ୍ତ୍ରଣ କରିଥାଏ। ଆଦାନୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ କିରଣ ଆଦାନୀ କହିଛନ୍ତି, ଗୋପାଳପୁର ବନ୍ଦର ଏବେ ପାନ୍ ଇଣ୍ଡିଆ ପୋର୍ଟ ନେଟୱାର୍କ ସହିତ ଯୋଡ଼ି ହେବ। ଆଦାନୀ ପୋର୍ଟ ପକ୍ଷରୁ 2023-24 ଆର୍ଥିକ ବର୍ଷରେ 7.4 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିଚାଳନା କରିଥିଲା। ଚଳିତ ଆର୍ଥିକ ବର୍ଷରେ ଆଦାନୀ port 11.3 million metric ton cargo ପରିଚାଳନା କରିବାର ଲକ୍ଷ୍ୟ ରଖିଛି। ନମ୍ବର 8, କେଜରିୱାଲ ପ୍ରସଙ୍ଗରେ ଜର୍ମାନୀ ପରେ ମୁହଁ ଖୋଲିଲା ଆମେରିକା, କହିଲା ରହିଛି କଡ଼ା ନଜର। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ଖାଲି ଦେଶରେ ରାଜନୀତିରେ ହଇଚଇ ସୃଷ୍ଟି ହୋଇନାହିଁ, ବରଂ ବିଦେଶରେ ବି ଏହାର ଗୁଞ୍ଜରଣ ଶୁଣିବାକୁ ମିଳିଲାଣି। ଜର୍ମାନୀ ପରେ ଆମେରିକା ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି ଯେ ସେମାନେ କେଜରିୱାଲଙ୍କ ପ୍ରସଙ୍ଗରେ ନଜର ରଖିଛନ୍ତି। କେଜରିୱାଲଙ୍କ ପାଇଁ ନିରପେକ୍ଷ, ସ୍ୱଚ୍ଛ ଓ ସମୟ ଅନୁଯାୟୀ ଆଇନ ପ୍ରକ୍ରିୟା ଚାଲିବ ବୋଲି ଆମେରିକାର ଆଶା ଥିବା ଆମେରିକୀୟ ମୁଖପାତ୍ର କହିଛି। ପୂର୍ବରୁ ଜର୍ମାନୀ ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲା। କେଜରିୱାଲଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ନ୍ୟାୟ ମିଳିବା ଉଚିତ କଥା କହିଥିଲେ ଜର୍ମାନୀ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ତେବେ ଏହି ପ୍ରସଙ୍ଗରେ ଭାରତ ସରକାର ଦୃଢ଼ ଆପତ୍ତି ଉଠାଇଥିଲେ। ଭାରତର ଆଭ୍ୟନ୍ତରୀଣ ବ୍ୟାପାର ମୁଣ୍ଡ ପୂରାଇବା ଠାରୁ ଦୂରେଇ ରହିବା ଜର୍ମାନୀ ପାଇଁ ଉଚିତ ହେବ ବୋଲି ମୋଦି ସରକାର କହିଥିଲେ। ଏହାସହ ଜର୍ମାନୀ ରାଷ୍ଟ୍ରଦୂତଙ୍କୁ ସମନ କରି ଏନେଇ ସ୍ପଷ୍ଟ କରାଯାଇଥିଲା। ନମ୍ବର 9, 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ନିରର୍ଥକ, କହିଲେ ରଘୁରାମ ରାଜନ। ଦେଶର ଅର୍ଥନୈତିକ ବିକାଶକୁ ନେଇ ପୁଣିଥରେ ଖୋଲାଖୋଲି ମତ ରଖିଛନ୍ତି ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତ ପାଇଁ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ରାଜନ। ସେ କହିଛନ୍ତି ଯେ ଭାରତର ଆର୍ଥିକ ବିକାଶକୁ ନେଇ ଯେଉଁଭଳି ପ୍ରଚାର କରାଯାଉଛି, ତାହା ବଡ଼ ଭୁଲ। ତାଙ୍କ ମତରେ ଦେଶର ଏକାଧିକ ଢାଞ୍ଚାଗତ ସମସ୍ୟା ରହିଛି, ଯାହାର ସମାଧାନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଦେଶର ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷା ଓ ଦେଶର କର୍ମଚାରୀମାନଙ୍କର ଦକ୍ଷତା ବିକାଶରେ ସୁଧାର ଆଣିବା ବୋଲି ଶ୍ରୀ ରାଜନ କହିଛନ୍ତି। ନମ୍ବର 10, ଆରବପତିଙ୍କ ସହର ଭାବେ ମୁମ୍ବାଇ ପୁଣି ଏସିଆର ନମ୍ବର 1। ପ୍ରାୟ 7 ବର୍ଷ ପରେ ମୁମ୍ବାଇ ହରାଇଥିବା ସମ୍ମାନ ପୁଣି ଫେରିପାଇଛି। ଆରବପତିଙ୍କ ସହର ରୂପେ ମୁମ୍ବାଇ ଏସିଆର ନମ୍ବର 1 ସ୍ଥାନ ହାସଲ କରିଛି। ଧନୀଙ୍କ ମାମଲାରେ ନ୍ୟୁୟର୍କ ପରେ ମୁମ୍ବାଇ ଏବେ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ନ୍ୟୁୟର୍କ ସହରରେ 119 ଜଣ ବିଲେନିୟର ରହିଛନ୍ତି। ସେହିପରି 97 ଅରବପତିଙ୍କ ସହ ଲଣ୍ଡନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଏବେ ବିଶ୍ୱର ତୃତୀୟ ସହର ପରିଣତ ହୋଇଛି। ହାରୁନ ଲିଷ୍ଟ ଅନୁସାରେ ଅଧିକାଂଶ ସହରର 26ଟି ନୂଆ ଅରବପତିଙ୍କୁ ଯୋଡ଼ିବା କାରଣରୁ ଚୀନରେ ରାଜନୈତିକ ଓ ସାଂସ୍କୃତିକ ରାଜଧାନୀଠାରୁ ଆଗରେ ରହିବାରେ ସଫଳ ହୋଇଛନ୍ତି। ବେଜିଂରେ ଗୋଟିଏ ବର୍ଷରେ 18 ବିଲିୟନର କୋଟିପତିକୁ ଖସି ଆସିଛନ୍ତି। ଅର୍ଥାତ୍ ଏବେ ଏହି 18 ଜଣ ଧନୀପତି କୁବେର ଆରବପତିଙ୍କ ସୂଚୀରୁ ବାଦ୍ ପଡ଼ିଛନ୍ତି। ନମ୍ବର 11, ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି, ଅକାଳୀ ସହ ମେଣ୍ଟ ସମ୍ଭାବନାକୁ ଲାଗିଲା ଝଟକା। ପଞ୍ଜାବରେ ଏକାକୀ ଲଢ଼ିବ ବିଜେପି। ରାଜ୍ୟ ବିଜେପି ମୁଖ୍ୟଙ୍କ ଏହି ବୟାନ ପରେ ଏବେ ଚର୍ଚ୍ଚା ବଢ଼ିଛି। କାରଣ ଆକଳନ କରାଯାଉଥିଲା ଯେ ଅକାଳୀ ଦଳ ସହ ମିଶି ରାଜ୍ୟରେ ବିଜେପି ଲୋକସଭା ନିର୍ବାଚନ ଲଢ଼ିବ। ଏନେଇ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଥିଲା। ହେଲେ ଏବେ ପଞ୍ଜାବ ବିଜେପି ମୁଖ୍ୟ ସୁନୀଲ ଝାକର କହିଛନ୍ତି ଯେ ବିଜେପି ଏକାକୀ 13ଟି ଯାକ ଲୋକସଭା ଆସନରେ ଏକାକୀ ଲଢ଼ିବ। ଶିରୋମଣି ଅକାଳୀ ଦଳ ପୂର୍ବରୁ ଏନ୍ଡିଏର ସଦସ୍ୟ ଥିଲା। ବିଜେପିର ପୁରୁଣା ସହଯୋଗୀ ଦଳ ଭିତରୁ ଅକାଳୀ ଦଳ ଅନ୍ୟତମ। ହେଲେ କୃଷି ଆନ୍ଦୋଳନ ପ୍ରସଙ୍ଗରେ ବିଜେପି ସହ ମତ ପାର୍ଥକ୍ୟ ପରେ 2020ରେ ଏନ୍ଡିଏରୁ ଦୂରେଇ ଯାଇଥିଲା ଦଳ। ନମ୍ବର 12, କଙ୍ଗନାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ କଂଗ୍ରେସ ମୁଖପାତ୍ର। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ନେଇ ଏକ ଆପତ୍ତିଜନକ ପୋଷ୍ଟ ପରେ ବଡ଼ ବିବାଦ ମୁଣ୍ଡ ଟେକିଛି। ଏହାକୁ ନେଇ କଙ୍ଗନା କହିଛନ୍ତି, ପ୍ରତ୍ୟେକ ମହିଳାଙ୍କ ସ୍ୱାଭିମାନ ଅଛି। ବିଜେପି ଓ କଙ୍ଗନା ବିବାଦୀୟ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇବା ପରେ ସୁପ୍ରିୟାଙ୍କ ସୋସିଆଲ ମିଡିଆରେ ସେହି ବିବାଦୀୟ ପୋଷ୍ଟ ଡିଲିଟ୍ ହୋଇଯାଇଛି। ଏଥିସହ ସୁପ୍ରିୟା ନିଜ ପୋଷ୍ଟକୁ ନେଇ ସଫେଇ ରଖିଛନ୍ତି। ସୁପ୍ରିୟା କହିଛନ୍ତି, ମୁଁ ଏଭଳି କେବେ କରିପାରିବି ନାହିଁ। ମୋ ସୋସିଆଲ ମିଡିଆ ଆକାଉଣ୍ଟରେ କେହି ଜଣେ ଏଭଳି ପୋଷ୍ଟ କରିଥାଇପାରେ। ଅନେକ ଜଣ ମୋ ସୋସିଆଲ ମିଡ଼ିଆ ବ୍ୟବହାର କରିବାର କହୁଛନ୍ତି। ନମ୍ବର 13, ହୋଲିରେ ରଙ୍ଗମୟ ସାରା ଦେଶ, ଅବିର ବୋଳି ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଦେଶବାସୀ। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ଅବିରରେ ରଙ୍ଗେଇ ହୋଇଛି ଗାଁଠୁ ସହର। ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଛନ୍ତି। ଜଣକୁ ଜଣକୁ ରଙ୍ଗ ବୋଳି ଶୁଭ ମନାଇଛନ୍ତି। ପରିବାର ବର୍ଗ, ବନ୍ଧୁ, ପ୍ରିୟଜନଙ୍କୁ ନେଇ ରଙ୍ଗ ଖେଳିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ଅନ୍ୟ ଜଣକୁ ରଙ୍ଗ ଲଗାଇ ସ୍ନେହ ଓ ଭାଇଚାରା ବାର୍ତ୍ତା ଦେଇଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଢଙ୍ଗରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଛି। ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛି ମଥୁରା ଓ ବୃନ୍ଦାବନ ହୋଲି। ରଙ୍ଗ, ଫୁଲ, ନୃତ୍ୟ, ଗୀତ ସହ ଆଧ୍ୟାତ୍ମିକ ଓ ଉତ୍ସାହରେ ବୁଡ଼ୁଛନ୍ତି ଲୋକେ। ମୁମ୍ବାଇ, ଜୟପୁର, ମଥୁରା, ଅହମ୍ମଦାବାଦ ପରି ଗାଜାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନମ୍ବର 14, ଇଡି ହେଫାଜତରୁ ଦ୍ୱିତୀୟ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ସବୁ ହସ୍ପିଟାଲ ଓ ମହଲା କ୍ଲିନିକରେ ଲୋକଙ୍କୁ ମାଗଣା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରୁ ସରକାର ନୂଆ ବିତର୍କ ଆରମ୍ଭ କରିଛନ୍ତି। ଅର୍ଥାତ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ଜଣେ ମୁଖ୍ୟମନ୍ତ୍ରୀ ବି ସରକାର ଚଳାଇପାରିବେ। କେଜରିୱାଲ ଯାହା କହିଥିଲେ ତାକୁ କରି ବି ଦେଖାଇଲେ। ଆଉ ଇଡିର ହେଫାଜତରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଦୁଇଟି ଆଦେଶ ବି ଜାରି କରିସାରିଲେଣି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ପାଣି ଏବଂ ଏବେ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଏହା ସୁନିଶ୍ଚିତ କରନ୍ତୁ ଯେ ଦିଲ୍ଲୀର ସବୁ ହସ୍ପିଟାଲ ଓ ମହଲା କ୍ଲିନିକରେ ଲୋକଙ୍କୁ ମାଗଣା ସୁବିଧା ଉପଲବ୍ଧ ରହିବ ଓ ମେଡ଼ିକାଲର ଟେଷ୍ଟ ବି ଠିକ୍ ଭାବେ ହେବ। ନମ୍ବର 15, ବିଜେଡି ଟିକେଟ୍ ଘୋଷଣାରେ ବିଳମ୍ବ, କେବେ ଘୋଷଣା ହେବ ତାଲିକା, ଅପେକ୍ଷାରେ ନେତା ଓ କର୍ମୀ। ଗତ କିଛି ଦିନ ଭିତରେ 17ଟି ଲୋକସଭା ଓ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରଗୁଡ଼ିକୁ ନେଇ ନବୀନ ନିବାସରେ ସମୀକ୍ଷା ହୋଇଛି। କେବଳ ଚାରୋଟି ଲୋକସଭା କ୍ଷେତ୍ର ବାକି ରହିଥିବା ବେଳେ ଏଯାଏଁ ବିଜେଡି ଆଦୌ ପ୍ରାର୍ଥୀ ଘୋଷଣା କରିନାହିଁ। ହୋଲି ପରେ ଏବେ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। 18ଟି ସାଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ, ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ତାର ଲୋକସଭା ପ୍ରାର୍ଥୀ ଘୋଷଣା ନ କଲେ ସମସ୍ୟା ହୋଇପାରେ ବୋଲି ମତ ଦେଇଛନ୍ତି। ବାସ୍, ଆଜି ପାଇଁ ଏଠୁକୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।